ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଲୋଜି ଚ୍ୟାନେଲକୁ। ଦେଖନ୍ତୁ, OSS ଯେଉଁ combine auditor computer skill test ଅଛି, ତା ଉପରେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ତ ଆଜି ଆମେ ୱାର୍ଡ଼ର ଫାଷ୍ଟ କ୍ଲାସ୍ ଦେଖିବା ଯେ ଆକ୍ଚୁଆଲି MS ୱାର୍ଡ଼ର ଆମେ କ'ଣ ପ୍ରାକ୍ଟିସ୍ କରିବା ଏବଂ କିପରି କରିବା। ତ ଦେଖନ୍ତୁ, ଫାଷ୍ଟ ତ ଆମେ ଦେଖିବା MS ୱାର୍ଡ଼ର ମେନ୍ ମେନ୍ ପଏଣ୍ଟସ୍, କେଉଁ ସବୁ ଅପସନ୍ ଯୋଗୁଁ ଆକ୍ଚୁଆଲି ପ୍ରାକ୍ଟିସ୍ କରିବା କଥା। ତାପରେ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା, ଆପଣଙ୍କ ୱାର୍ଡ଼ ଆଉ ଏକ୍ସେଲ୍ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ୍ ଟେଷ୍ଟ ଆଣିଦେବି, ଯେଉଁଟାକି ଆପଣଙ୍କ ପ୍ରିପାରେସନ୍ ପାଇଁ। ତ ଚାଲନ୍ତୁ, ଓପେନ୍ କରୁଛି ମାଇକ୍ରୋସଫ୍ଟ ୱାର୍ଡ଼। ତ ଦେଖିବା ଫାଷ୍ଟ ଅପସନ୍ ଯେ କ'ଣ ସବୁ ଆକ୍ଚୁଆଲି ଆମେ MS ୱାର୍ଡ଼ର ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ, ବହୁତ ଜଣଙ୍କ ଫାଷ୍ଟ ତ ଟିକେ ଡାଉଟ୍ ରହିପାରେ ବା ରହୁଛି ମଧ୍ୟ ଯେ ଆକ୍ଚୁଆଲି MS officer କେଉଁ ଭର୍ସନ୍ ଆମେ ୟୁଜ୍ କରିବା। କାହିଁକିନା ଲାଷ୍ଟ ଟାଇମ୍ ମଧ୍ୟ ଏମିତି ଜୁନିୟର କ୍ଲର୍କ ଆଉ ଆର୍ଆଇର ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ଆସିଥିଲା, ଯେଉଁଥିରେ କମେଣ୍ଟ ଆସିଥିଲା ଯେ ଆକ୍ଚୁଆଲି ସାର୍, ଆମେ MS officer କେଉଁ ଭର୍ସନ୍ଟା ୟୁଜ୍ କରିବା। ତ ଦେଖନ୍ତୁ, MS officer ବହୁତ ଗୁଡ଼ା ଭର୍ସନ୍ ରହୁଛି, ଯେମିତିକି 2007 ହେଉ, 10 ହେଉ, 13 ହେଉ, କିମ୍ବା ଆପଣଙ୍କର 16 ହେଉ, କିମ୍ବା 19 ବା MS office ଯେଉଁ ଆମର 365 ରହୁଛି, ଆଉ ଲେଟେଷ୍ଟ ଭର୍ସନ୍ ଯେମିତି MS officer 21 version ରହୁଛି। ତ ଆକ୍ଚୁଆଲି ଆମେ କ'ଣ ପ୍ରାକ୍ଟିସ୍ କରିବା କଥା? ତ ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ୍ ସେଣ୍ଟର ବା ସ୍କୁଲ କଲେଜ ଯେଉଁଠିକି ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ତ ସେଠି ଆପଣଙ୍କର ଦେଖାଯାଇଛି ବହୁତ ଜାଗାରେ 7 ମଧ୍ୟ ରହୁଛି, ବହୁତ ଜାଗାରେ 19 ମଧ୍ୟ ରହୁଛି। ତ ଆକ୍ଚୁଆଲି କେଉଁଟା ପ୍ରାକ୍ଟିସ୍ କରିବା? ତ ଦେଖନ୍ତୁ, ଆପଣ ଯଦି 7 ପ୍ରାକ୍ଟିସ୍ କରୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା 19 ମଧ୍ୟ କରୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ବା 21 କଲେ ବି କିଛି ଅସୁବିଧା ନାହିଁ ତା'ର। ତ ଦେଖନ୍ତୁ, ସେଥିମଧ୍ୟରୁ ଆଜି ଆମେ ଯେଉଁ ପ୍ରାକ୍ଟିକାଲ୍ ବା ଯେଉଁ ଯେଉଁ ଅପସନ୍ ଆମେ ୟୁଜ୍ କରିବା, ଯେଉଁଟାକି ଆପଣଙ୍କ ସବୁ ଭର୍ସନ୍ରେ ଆଭେଲେବଲ୍ ରହିବ ଏବଂ କେମିତି କ'ଣ ୟୁଜ୍ କରିବେ, ତାର ଉପରେ ହିଁ ଫାଷ୍ଟ ଆମେ ଏଇ ଭିଡ଼ିଓଟି ଦେଖିବା। ତ ଚାଲନ୍ତୁ ଦେଖିବା କ'ଣ ଆମେ ସବୁ ପ୍ରାକ୍ଟିସ୍ କରିବା ଫାଷ୍ଟ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଟ୍ୟାବ୍ ରହୁଛି, ଯେମିତିକି ଆମର ହୋମ୍ ଟ୍ୟାବ୍। ତ ହୋମ୍ ଟ୍ୟାବ୍ରେ ଆମେ କ'ଣ ପଢ଼ିବା? ତ ହୋମ୍ ଟ୍ୟାବ୍ରେ କହିବାକୁ ଗଲେ ଦେଖନ୍ତୁ, ଫଣ୍ଟ ଯାହା ବି ରହୁଛି। ତ ଦେଖନ୍ତୁ, ହୋମ୍ ଟ୍ୟାବ୍କୁ ଛାଡ଼ିକି ଯେମିତି ଇନସେଟ୍ ହେଉ, ଡ୍ର ହେଉ କିମ୍ବା ଡିଜାଇନ୍ ହେଉ, ଯାହା ବି ଟ୍ୟାବ୍ ରହୁଛି ବା ମେନୁ ରହୁଛି, ବହୁତ ଗୁଡ଼ିଏ ଅପସନ୍ ରହୁଛି, ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ କିଛି ସେମିତି ଦରକାର ନାହିଁ। ତ ସେଥିମଧ୍ୟରୁ ଇମ୍ପୋର୍ଟାନ୍ସ କ'ଣ ରହୁଛି, ତାହାରି ଉପରେ ଆମେ ଡିସ୍କସ୍ କରିବା। ଯେମିତିକି ଦେଖନ୍ତୁ, ହୋମ୍ ଟ୍ୟାବ୍ର ଆପଣଙ୍କୁ ଏତିକି ପ୍ରିପାରେସନ୍ ମୋଷ୍ଟ କରିବା ପାଇଁ ପଡ଼ିବ। ତ ଯେମିତି ଦେଖନ୍ତୁ, ରହିଲା ଆପଣଙ୍କର କ'ଣ ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ରେ ଆପଣଙ୍କର ଆସିଯାଉଛି ଦେଖନ୍ତୁ font first menu, font menu। ଫଣ୍ଟରେ କ'ଣ ରହୁଛି ଆପଣଙ୍କର? ଦେଖନ୍ତୁ, ଏ ଯେ ଫଣ୍ଟର main font style, bold, italic, ଯାହା ବି ଯାହା ଅପସନ୍ ଦେଇଛି ଆପଣଙ୍କୁ, ଏସବୁ ଅପସନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେମିତିକି ଫଣ୍ଟ ଷ୍ଟାଇଲ୍ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ବହୁତ ଗୁଡ଼ିଏ ପ୍ରାକ୍ଟିକାଲ୍ ଟେଷ୍ଟରେ ଆପଣଙ୍କୁ କହିଥିବ ଗୋଟେ ଫଣ୍ଟ ଷ୍ଟାଇଲ୍ ଦେଇଥିବ, ତାକୁ ଆଉ ଗୋଟେ ଫଣ୍ଟ ଷ୍ଟାଇଲ୍ରେ ଚେଞ୍ଜ କରିବା ପାଇଁ କହିପାରେ। ତ ଏହାର ପ୍ରାକ୍ଟିକାଲ୍ ଟେଷ୍ଟ ମଧ୍ୟ ଆମେ ନେକ୍ସଟ ଭିଡ଼ିଓ ଦେଖିବା, କେମିତି ଆକ୍ଚୁଆଲି କୋଶ୍ଚିନ୍ ଆସେ, କେମିତି କ'ଣ ଚେଞ୍ଜ କରିବେ। ତ ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ଷ୍ଟାଇଲ୍ ଉପରେ ଟିକେ ଜଷ୍ଟ ଆପଣ ବେସିକ୍ ଟିକେ ଚେକ୍ କରିନେବେ, ତ ସେଇଠି ଆପଣଙ୍କୁ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଆସିପାରେ। ତାପରେ ହେଉଛି କ'ଣ ବୋଲ୍ଡ। ସେମିତି ବୋଲ୍ଡ, ଇଟାଲିକ୍ କିମ୍ବା ଅଣ୍ଡରଲାଇନ୍ ମଧ୍ୟ ବେଳେବେଳେ କହିଥାଏ। ଆପଣଙ୍କ ଯେଉଁ ଟେକ୍ସଟ ଥିବ, ତାକୁ ମନେ କରନ୍ତୁ ଗୋଟେ ଜାଗାରେ ବୋଲ୍ଡ ହେଇଥିବ, ତାକୁ ଅନବୋଲ୍ଡ କରିବା ପାଇଁ କହିପାରେ, କିମ୍ବା ବୋଲ୍ଡ ଆପ୍ଲାଏ କରିବା ପାଇଁ କହିପାରେ, କିମ୍ବା ଡିଫରେଣ୍ଟ ଇଟାଲିକ୍ ଫର୍ମ ବା ଷ୍ଟାଇଲ୍ ଆପ୍ଲାଏ କରିବା ପାଇଁ ମଧ୍ୟ କହିପାରେ। ତ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ବୋଲ୍ଡ ହଉ, ଇଟାଲିକ୍ ହଉ କିମ୍ବା ଅଣ୍ଡରଲାଇନ୍ ଚେକ୍ କରିନେବେ। ସେମିତି ରହୁଛି ଆପଣ, ସରି, ଇଟାଲିକ୍, ତାପରେ ଅଣ୍ଡରଲାଇନ୍ କଥା କହୁଥିଲି। ତ ଅଣ୍ଡରଲାଇନ୍ ରହୁଛି କ'ଣ, ଡିଫରେଣ୍ଟ ଟାଇପ୍ର ଅଣ୍ଡରଲାଇନ୍ସ ରହୁଛି। କେତେ ଗୁଡ଼ିଏ କୋଶ୍ଚିନ୍ ଦେଖାଯାଇଛି ସିଙ୍ଗଲ୍ ଅଣ୍ଡରଲାଇନ୍ ଥିବ, ତାକୁ ଚେଞ୍ଜ କରିବେ ଡବଲ୍ ଅଣ୍ଡରଲାଇନ୍। ତ ଆପଣଙ୍କର ଅଣ୍ଡରଲାଇନ୍ ଉପରେ ମଧ୍ୟ ଟିକେ ଚେକ୍ କରିନେବେ, ସିଙ୍ଗଲ୍ ଅଣ୍ଡରଲାଇନ୍, ଡବଲ୍ ଅଣ୍ଡରଲାଇନ୍, ତାର କଲର୍ସ କେମିତି। ତାପରେ ରହୁଛି ସେମିତି ଆପଣଙ୍କର ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ। ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କର ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ମଧ୍ୟ ଆସିପାରେ। ତାପରେ ଯିଏ ରହିଲା ଆପଣଙ୍କର ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ। ଓକେ, ତ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ମଧ୍ୟ ଟିକେ ଦେଖିନେବେ। ତାପରେ ରହୁଛି ଆପଣଙ୍କର ଚେଞ୍ଜ କେସ୍। ତ ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜ କେସ୍ ମଧ୍ୟ ଉପରେ ଟିକେ ଆପଣ ଚେକ୍ କରିନେବେ। ଯେମିତି ଅଲ୍ ଯାହା ବି କେସ୍ ରହୁଛି ଆପଣଙ୍କର, ବେଳେବେଳେ କହିଥିବ ସେ ଆପଣଙ୍କୁ ଏ ଟାଇପ୍ର କେସ୍ରେ ଚେଞ୍ଜ କରନ୍ତୁ ବା କନଭର୍ଟ କରନ୍ତୁ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଫର୍ମରେ କ'ଣ ହେଉଛି, ବହୁତ ଗୁଡ଼ିଏ ଟାଇପ୍ କରିବା ପାଇଁ ପଡ଼ୁଛି, ଆଉ କେତେ ଗୁଡ଼ିଏ ଫର୍ମାଟ୍ରେ ଆପଣଙ୍କୁ ଅଲରେଡ଼ି କୋଶ୍ଚିନ୍ ଦେଇଥିବ, ତାହିଁରେ ହିଁ ଏଡ଼ିଟ୍ କରିବା ପାଇଁ ପଡ଼ିପାରେ। ତ ସେଇଟା ମଧ୍ୟ ଆମେ ପ୍ରାକ୍ଟିକାଲ୍ ଟେଷ୍ଟରେ ଦେଖିନେବା କେମିତି ସବୁ କୋଶ୍ଚିନ୍ ଆସୁଛି। ଓକେ, ସାଇଜ୍ ଇନକ୍ରିଜ୍ ଡିକ୍ରିଜ୍ ପରେ ଆପଣଙ୍କର ଫଣ୍ଟ କଲର୍ ହଉ, ହାଇଲାଇଟ୍ ହଉ, ସାଇଜ୍ ଇନକ୍ରିଜ୍ ଡିକ୍ରିଜ୍ ଦେଖିବେ। ଆଉ ସେମିତି ଫଣ୍ଟ କଲର୍ ବା ଫୋର୍ କଲର୍ ଆଉ ହାଇଲାଇଟ୍ କଲର୍ ମଧ୍ୟ ଆପଣ ଦେଖିନେବେ। ଫ୍ଲୋର୍, ଫଣ୍ଟ ଫ୍ଲୋର୍ ହେଇଯାଇଛି, ସରି, ଏଇଟା କାଟି ଦେଉଛି, କରିଦେବା font. Okay, font colour, highlight colour କଥା କହୁଥିଲି। ତ ଫଣ୍ଟ କଲର୍, ହାଇଲାଇଟ୍ କଲର୍ ମଧ୍ୟ ଦେଖିବେ, କାହିଁକି ବେଳେବେଳେ ସେ କହିଥିବ କିଛି ଗୋଟେ ଟେକ୍ସଟ ବା ପ୍ୟାସେଜ୍ ଦେଇଥିବ, ଯାହାକୁ ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ କହିପାରେ। ତ ଏଇ ଟାଇପ୍ର ମଧ୍ୟ ଆପଣ ଚେକ୍ କରିନେବେ। ତ ଫଣ୍ଟର ମେନଲି ବେସିକ୍ ହେଉଛି ଆପଣଙ୍କୁ ଏତିକି ଚେକ୍ କରିବେ, ଯେଉଁଟାକି ଆମ ହୋମ୍ ଟାଇପ୍ର ଫଣ୍ଟ, ଯେମିତିକି ଫଣ୍ଟ ଷ୍ଟାଇଲ୍, ବୋଲ୍ଡ, ଇଟାଲିକ୍ ଯାହା ବି ଏବେ ଆମେ ଦେଖିଲେ, ଠିକ୍ ଅଛି। ସେମିତି ପାରାଗ୍ରାଫର କ'ଣ ଦେଖିବେ? ପାରାଗ୍ରାଫ ଦେଖିବେ alignment. Okay, different different alignment ଆପଣଙ୍କୁ କହିପାରେ, ଜଷ୍ଟିଫାଇ ହୋଇପାରେ, ଲେଫ୍ଟ, ରାଇଟ୍, ସେଣ୍ଟର ମଧ୍ୟ ହେଇପାରେ। ତ ଆଲାଇନମେଣ୍ଟ ଉପରେ ଜଷ୍ଟ ପ୍ରାକ୍ଟିସ୍ କରିବେ।
ତାପରେ ଆସୁଛି ଆପଣଙ୍କ line spacing, different different line spacing ପାଇଁ କହିପାରେ। ଗୋଟେ ମନେ କରନ୍ତୁ ପ୍ୟାସେଜ୍ ଦେଇଥିବ, ତାହେଲେ ଡିଫରେଣ୍ଟ ଲାଇନ୍ ସ୍ପେସିଂ ଆପ୍ଲାଏ କରିବା ପାଇଁ ବା ଡିକ୍ରିଜ୍ କରିବା ପାଇଁ ମଧ୍ୟ କହିପାରେ। ତ ଲାଇନ୍ ସ୍ପେସିଂ ମଧ୍ୟ ଟିକେ ଦେଖିବେ। ସେମିତି ଆସୁଛି ବୁଲେଟ୍ ଆଣ୍ଡ ନମ୍ବରିଂ। ତ ବୁଲେଟ୍ ଆଣ୍ଡ ନମ୍ବରିଂ ଉପରେ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ବେଳେବେଳେ କ୍ୱେଶ୍ଚିନ୍ ଆସିଥାଏ। ଗୋଟେ ଟାଇପ୍ର ବୁଲେଟ୍ ନମ୍ବରିଂ ଦେଇଥିବ, ତାକୁ ଡିଫରେଣ୍ଟ ବୁଲେଟ୍ ନମ୍ବରିଂ ଷ୍ଟାଇଲ୍ରେ ଚେଞ୍ଜ କରିବା ପାଇଁ କହିପାରେ କିମ୍ବା ଡିଫରେଣ୍ଟ ନମ୍ବର ଫର୍ମାଟ୍ରେ ମଧ୍ୟ ଚେଞ୍ଜ କରିବା ପାଇଁ କହିପାରେ। ତ ଆମେ ନେକ୍ସଟ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଦେଖିବା, ଆକ୍ଚୁଆଲି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କେମିତି କ'ଣ ଚେଞ୍ଜ କରିବେ। ତ ଦେଖନ୍ତୁ, ଆଗରୁ ମଧ୍ୟ ମୁଁ କହିଥିଲି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆପଣଙ୍କର ମେନୁ ଅପସନ୍ ରହୁଛି, ସବୁ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଏଇ ଯେଉଁ ଅପସନ୍ ଦେଖାଉଛି, ଯେଉଁ ଇମ୍ପୋର୍ଟାନ୍ସ ଆପଣଙ୍କର ମେନଲି ଆସିବ, ପ୍ରାକ୍ଟିକାଲ ଟେଷ୍ଟ ଆସିପାରେ, ସେଇ ଟାଇପ୍ର ଫାଷ୍ଟ ଦେଖିବା। ତ ଇଏ ରହିଗଲା ଦେଖନ୍ତୁ ବୁଲେଟ୍ ନମ୍ବରିଂ। ତାପରେ ମୁଁ ଇଣ୍ଡେଣ୍ଟ କଥା କହିବାକୁ ଯାଉଥିଲି, ଇଣ୍ଡେଣ୍ଟ। ସେମିତି ଦେଖନ୍ତୁ, ଇଣ୍ଡେଣ୍ଟ ମଧ୍ୟ ଦେଖିବେ। ତାପରେ ରହୁଛି ସର୍ଟିଂ। ସର୍ଟିଂ ମଧ୍ୟ ଟିକେ ଚେକ୍ କରିବେ, କାହିଁକି ବେଳେବେଳେ ହୁଏତ ଆପଣଙ୍କ ଟେବୁଲ୍ ବା କିଛି ପ୍ୟାସେଜ୍ ବା କିଛି ନମ୍ବର ଫର୍ମାଟ୍ ଦେଇଥିବ, ତାକୁ ଆପଣ ସର୍ଟିଂ କରିବା ପାଇଁ ମଧ୍ୟ କହିପାରିବେ। ତ ଇଏ ରହୁଛି ପାରାଗ୍ରାଫରେ ଏତିକି ରହୁଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଦେଖିଲେ just alignment, line spacing, bullet numbering, indent ଆଉ ସର୍ଟିଂ। ଓକେ, ହେଇଗଲା ହୋମ୍ ଟ୍ୟାବ୍। ତାପରେ ଆସିଲା ପାରାଗ୍ରାଫ। ହୋମ୍ର କ'ଣ ଦେଖିଲେ? ଫଣ୍ଟ ଦେଖିଲେ, ପାରାଗ୍ରାଫ ଦେଖିଲେ। ସେମିତି ଦେଖନ୍ତୁ ଷ୍ଟାଇଲ୍ସ ରହୁଛି। ଷ୍ଟାଇଲ୍ର କିଛି ବର୍ତ୍ତମାନ ପାଇଁ ପ୍ରାକ୍ଟିସ୍ କରିବା ଦରକାର ନାହିଁ ଆପଣଙ୍କର। ଷ୍ଟାଇଲ୍ ଡିଫରେଣ୍ଟ ୟୁଜ୍ ହେଇଥାଏ ତା'ର। ସେମିତି ଫାଇଣ୍ଡ ରିପ୍ଲେସ୍। ତ ରିପ୍ଲେସ୍ଟା ବେଳେବେଳେ ଦରକାର ହେଇପାରେ ଆପଣଙ୍କର। ଡିଫରେଣ୍ଟ ୱାର୍ଡ଼ ଦେଇଥିବ, ସପୋଜ୍ ବହୁତ ଗୁଡ଼ିଏ ୱାର୍ଡ଼ ଦେଇଥିବ କିମ୍ବା କ୍ୟାରେକ୍ଟର ଦେଇଥିବ, ତାକୁ ଆଟ୍ ଏ ଟାଇମ୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ରିପ୍ଲେସ୍ ୱାର୍ଡ଼ ୟୁଜ୍ କରିପାରନ୍ତି ବା ଅପସନ୍ ୟୁଜ୍ କରିପାରନ୍ତି। ତ ସେଥିପାଇଁ ଆପଣ ଫାଇଣ୍ଡ ମଧ୍ୟ ଟିକେ ଚେକ୍ କରିପାରନ୍ତି ପ୍ରାକ୍ଟିସ୍ ପାଇଁ। କିନ୍ତୁ ୟୁଜଫୁଲ୍ ହେଉଛି ଆପଣଙ୍କ ବର୍ତ୍ତମାନ ହେଉଛି ରିପ୍ଲେସ୍। ଏ ଯେଉଁ ଫାଇଲ୍ ରିପ୍ଲେସ୍ ଗୋ ଟୁ ରହୁଛି, ତ ସେ ଭିତରେ ଆପଣ ରିପ୍ଲେସ୍ ଟିକେ ପ୍ରାକ୍ଟିସ୍ କରିପାରନ୍ତି। ଫାଇଣ୍ଡ ମଧ୍ୟ ଜଷ୍ଟ ଓଭରଅଲ୍ ଦେଖିପାରିବେ ଏଟା, କାହିଁକିନା କେତେ ଗୁଡ଼ିଏ ଲେଟର୍ ଆପଣଙ୍କୁ ୱାର୍ଡ଼ ଚେଞ୍ଜ କରିବା କଥା କହୁଥିଲି, ଚେଞ୍ଜ ପାଇଁ ଆପଣ ୟୁଜ୍ କରିପାରନ୍ତି। ଓକେ, ନେକ୍ସଟ ଆସିବା। ତ ଏଡ଼ିଟିଂରେ କହିବାକୁ ଗଲେ ମେନଲି ଆପଣଙ୍କ ରିପ୍ଲେସ୍ ରହୁଛି। ଓକେ, ନେକ୍ସଟ ଆସିବା କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ ଦେଖନ୍ତୁ, କଟ୍, କପି, ପେଷ୍ଟ। ଆମେ ଜାଣିଛେ ବେସିକ୍ ୱାର୍ଡ଼ର cut, copy, paste, undo, redo ଏଇସବୁ ହିଁ ରହୁଛି, ଯେଉଁଟାକି ଆମର ତାର ୟୁଜ୍ ମଧ୍ୟ ସମସ୍ତେ ଜାଣିଛେ। ତ କପି କରିବା, କଟ୍ କରିବା, ପେଷ୍ଟ କରିବା, ଏସବୁ ନିଶ୍ଚୟ ଆମେ ୱାର୍ଡ଼ ପ୍ରାକ୍ଟିସ୍ କରୁଛୁ ମାନେ ଏସବୁ ଅପସନ୍ ନିଶ୍ଚୟ ଜାଣିଥିବେ। ତ ଏସବୁ ଉପରେ ମଧ୍ୟ ଟିକେ ଚେକ୍ କରିନେବେ। ସେମିତି ଫର୍ମାଟ୍ ପେଣ୍ଟର ମଧ୍ୟ ରହୁଛି। ତ ଫର୍ମାଟ୍ ପେଣ୍ଟର ଉପରେ ମଧ୍ୟ ଟିକେ ଚେକ୍ କରିଦେବେ। ଡିଫରେଣ୍ଟ ଟାଇପ୍ର ସେମ୍ ଷ୍ଟାଇଲ୍ ଆପ୍ଲାଏ କରିବାକୁ ହେଲେ ଆମେ ଜାଣିଛେ ଫର୍ମାଟ୍ ପେଣ୍ଟର ୟୁଜ୍ କରାଯାଉଛି। ଓକେ, ତ କ୍ଲିପ୍ ବୋର୍ଡ଼ କହିବାକୁ ଗଲେ ଏତିକି ଅପସନ୍ ରହୁଛି, ଯେଉଁଟାକି ଆପଣ ଦେଖିବା କଥା। ଓକେ, ତାପରେ ଏଇଟା ରହିଲା ହୋମ୍ର ଗଲା। ତାପରେ ନେକ୍ସଟ ଆସିବ ଆମେ ଇନସେର୍ଟ। ତ ଇନସେର୍ଟ ପୂର୍ବରୁ ଦେଖନ୍ତୁ, ମୁଁ ଯେଉଁ ଅଣ୍ଡୁ ରିଡୁ କଥା କହିଥିଲି, ଅଣ୍ଡୁ ରିଡୁ ମଧ୍ୟ ଆମେ ଜାଣିଛେ, MS ward ସବୁବେଳେ କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ୱାଇ ଆମେ ୟୁଜ୍ କରିଥାଉଛୁ। ତ ଅଣ୍ଡୁ ରିଡୁ ମଧ୍ୟ ଟିକେ ଜଷ୍ଟ ଦେଖିନେବେ। ଓକେ, ନେକ୍ସଟ ଆମେ ଆସିଯିବା ଇନସେର୍ଟ। ତ ଦେଖନ୍ତୁ, ଇନସେର୍ଟର ମଧ୍ୟ ବହୁତ ଗୁଡ଼ିଏ ଅପସନ୍ ରହୁଛି। ସେଥିମଧ୍ୟରୁ ଆମେ କେତେ ଗୁଡ଼ିଏ ଦେଖନ୍ତୁ ଇମ୍ପୋର୍ଟାନ୍ସ ଯେଉଁଟା, ସେଇଟା ହିଁ ଦେଖିବା। ତ ଇନସେର୍ଟ ମଧ୍ୟ ଦେଖନ୍ତୁ, ଡାଇରେକ୍ଟ ମୁଁ ଲେଖିଦେଉଛି କ'ଣ ସବୁ ଇମ୍ପୋର୍ଟାନ୍ସ ଆପଣ ରହୁଛି। ଟେବୁଲ୍ ରହୁଛି। ଟେବୁଲ୍ ଆମେ ଜାଣିଛେ, ଟେବୁଲ୍ ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କୁ ଟେବୁଲ୍ ଡ୍ର କରିବା ପାଇଁ କହିପାରେ କିମ୍ବା ଟେବୁଲ୍ ଡ୍ର ହେଇଥିବ, ତାହିଁରେ ଏଡ଼ିଟ୍ କରିବା ପାଇଁ କହିପାରେ। ତ ଟେବୁଲ୍ ଉପରେ ଟିକେ ଭଲରେ ଠିକ୍ସେ ଆପଣଙ୍କୁ ପ୍ରାକ୍ଟିସ୍ କରିନେବେ। ତାପରେ ଆସୁଛି ସେମିତି ଆପଣଙ୍କର ସେପ୍ ଆସୁଛି। ଟେବୁଲ୍ର ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଆସୁଛି, ମୁଁ ପ୍ରାକ୍ଟିକାଲ ଦେଇ ଆପଣଙ୍କୁ ଦେଖେଇଦେବି। ତାପରେ ଆସୁଛି ଆପଣଙ୍କର ସେପ୍। ତ ସେପ୍ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କୁ ସେପ୍ ଡ୍ର କରିବା ପାଇଁ ପଡ଼ିପାରେ। ତ ଇନସେର୍ଟର ସେପ୍ ମଧ୍ୟ ଟିକେ ଚେକ୍ କରିନେବେ। ଇନସେର୍ଟ ସେପ୍। ଓକେ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ସେପ୍ ରହୁଛି, କେଉଁ ଫର୍ମାଟ୍ରେ କେମିତି ଆସିବ କ୍ୱେଶ୍ଚିନ୍ କହିପାରିବାନି। ତ ଡିଫରେଣ୍ଟ ଡିଫରେଣ୍ଟ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଚେକ୍ କରିବା। ଓକେ, ନେକ୍ସଟ ଆସୁଛି ସ୍ମାର୍ଟ ଆର୍ଟ। ସ୍ମାର୍ଟ ଆର୍ଟ ଉପରେ ମଧ୍ୟ ଟିକେ ଦେଖିବେ, କାହିଁକିନା ସ୍ମାର୍ଟ ଆର୍ଟ ଉପରେ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିପାରେ ଆପଣଙ୍କର। ପ୍ରାକ୍ଟିକାଲି ବହୁତ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ପ୍ରାକ୍ଟିସ୍ ପାଇଁ ହେଇପାରେ, ଯେଉଁ ସେଥିପାଇଁ ଆପଣ ସ୍ମାର୍ଟ ଆର୍ଟ ମଧ୍ୟ ଟିକେ ଚେକ୍ କରିନେବେ, ସ୍ମାର୍ଟ ଆର୍ଟରେ କ'ଣ ସବୁ ରହୁଛି, ବାସ୍। ଓକେ, ନେକ୍ସଟ ତାପରେ ଯିବା ଆମର ହାଇପର ଲିଙ୍କ। ତ ଚାର୍ଟ ଗୋଟେ ରହିଲା ଆଉ ହାଇପର ଲିଙ୍କ। ତ ଦେଖନ୍ତୁ, ଚାର୍ଟ ମଧ୍ୟ ରହୁଛି। ତ MS ward ହେଉ କିମ୍ବା ଆପଣଙ୍କର ଏକ୍ସେଲ୍ ହେଉ, ଏଇ ଦୁଇଟାରେ ଆପଣଙ୍କ ମୋଷ୍ଟଲି ଗ୍ରାଫ୍ ମଧ୍ୟ ବହୁତ ଟାଇମ୍ ପ୍ରାକ୍ଟିକାଲଟା ଆସିଥାଏ। ତ ଗ୍ରାଫ୍ ମଧ୍ୟ ଟିକେ ଦେଖିନେବେ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି, କେତେ ଟାଇପ୍ର ଡିଫରେଣ୍ଟ ଟାଇପ୍ର ଗ୍ରାଫ୍ସ। ତ ଗ୍ରାଫ୍ସ ଉପରେ ମଧ୍ୟ ମୁଁ ସେପାରେଟଲି କ୍ଲାସ୍ ଆପଣଙ୍କର ବା ପ୍ରାକ୍ଟିକାଲ ଟେଷ୍ଟ ନେଇ ଆସିବି। ତାପରେ ଆସୁଛି ହାଇପର ଲିଙ୍କ। ତ ହାଇପର ଲିଙ୍କ ମଧ୍ୟ ଦେଖିବା। ତ ଏଠି ହାଇପର ଲିଙ୍କ କହିବାକୁ ଗଲେ କେଉଁ ଜାଗାରେ ଦରକାର ହେଇପାରେ? ଦେଖନ୍ତୁ, ଏଠି ଲିଙ୍କ ଲେଖା ହେଇଛି, 2021 ଲେଟେଷ୍ଟ ଭର୍ସନ୍ ଆପଣ ଲିଙ୍କ ଲେଖା ହେଇଥାଉଛି, ନହେଲେ ସେଠି ଆପଣଙ୍କର ହାଇପର ଲିଙ୍କ ବୋଲିକି ଲେଖା ହେଇଥିବ। ତ ହାଇପର ଲିଙ୍କ କ'ଣ ହେଉଛି? ବେଳେବେଳେ କ'ଣ ହୁଏ, ପ୍ରାକ୍ଟିକାଲ ଟେଷ୍ଟ ଦେଖାଯାଇଛି, ସେମ୍ ପେଜ୍ରେ ଲିଙ୍କ କରିବା ପାଇଁ ହେଲେ ହାଇପର ଲିଙ୍କ ଦେଇପାରେ। ତ ହାଇପର ଲିଙ୍କର କ୍ୱେଶ୍ଚିନ୍ କମ୍ ହିଁ ଆସିପାରେ, ହେଲେ ମଧ୍ୟ ଆପଣ ଟିକେ ଜଷ୍ଟ ଚେକ୍ କରିନେବେ। ସେମିତି ଆସୁଛି ଆପଣଙ୍କ ପେଜ୍ ନମ୍ବର। ପେଜ୍ ନମ୍ବର ଆସୁଛି। ତ ବେଳେବେଳେ କ'ଣ ହେଇଥିବ, ଆପଣଙ୍କର ପେଜ୍ ନମ୍ବର ଇନସର୍ଟ କରିବା ପାଇଁ କହିପାରେ, ଡିଫରେଣ୍ଟ ଫର୍ମରେ ଇନସର୍ଟ କରିବା ପାଇଁ କହିପାରେ। ତ ପେଜ୍ ନମ୍ବର ମଧ୍ୟ ଆପଣ ପ୍ରାକ୍ଟିସ୍ କରିନେବେ। ତାପରେ ଆସୁଛି ହେଡ଼ର ଫୁଟର। ସେମିତି ହେଡ଼ର ଫୁଟର ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଫର୍ମରେ ଆପଣଙ୍କର କହିପାରେ ହେଡ଼ର ଆଣ୍ଡ ଫୁଟର୍ସ ଆପ୍ଲାଏ କରିବା ପାଇଁ। ତ ହେଡ଼ର ଫୁଟର। ସେମିତି ଆସୁଛି ଆପଣଙ୍କ ଟେକ୍ସଟ ବକ୍ସ। ତ ସେମିତି ଟେକ୍ସଟ ବକ୍ସ ମଧ୍ୟ ଦେଖନ୍ତୁ, ଟେକ୍ସଟ ବକ୍ସ ସହିତ ଆପଣଙ୍କ ସିମ୍ବଲ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିପାରେ। ତ ଇଏ ରହୁଛି ଆପଣଙ୍କର ଇନସର୍ଟର ମେନଲି ଅପସନ୍, ଯେଉଁଟାକି ଆପଣ ନିଶ୍ଚୟ ପ୍ରାକ୍ଟିସ୍ କରିବା ଦରକାର, ଯେମିତି ଟେବୁଲ୍, ସେପ୍, ସ୍ମାର୍ଟ ଆର୍ଟ ଯାହା ବି କହିଛି।
ଓକେ, ବାକି ସବୁ ସେମିତି ଦେଖିବା ଦରକାର ନାହିଁ। ସେମିତି ଆସୁଛି ଆପଣଙ୍କ ଡିଜାଇନ୍। ଡିଜାଇନ୍ରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ମଧ୍ୟରୁ ଆପଣଙ୍କୁ ମେନଲି ଟିକେ ପ୍ରାକ୍ଟିସ୍ କରିବାକୁ ଗଲେ ପେଜ୍ ବର୍ଡ଼ର ହେଇପାରେ, କାହିଁକିନା ପେଜ୍ ବର୍ଡ଼ର କିଛି ଆପଣଙ୍କର ବର୍ଡ଼ର୍ସ ମଧ୍ୟ ଦରକାର ହେଇପାରେ। ତ ବର୍ଡ଼ର୍ସ ଉପରେ ଟିକେ ପ୍ରାକ୍ଟିସ୍ କରିନେବେ। ତାପରେ ଆସୁଛି ପେଜ୍ କଲର୍। ତ ସେମିତି କିଛି ଆସୁନି, ୱାଟର ମାର୍କ ଆସୁନି, କିନ୍ତୁ କେତେଟା ପ୍ରାକ୍ଟିକାଲ ଟେଷ୍ଟ ତା ଉପରେ ମଧ୍ୟ ଆମେ ପ୍ରିପେୟାର କରିବା ବା ପ୍ରାକ୍ଟିସ୍ କରିବା। କିନ୍ତୁ ମେନଲି ଏଠି ଆପଣଙ୍କର ବର୍ଡ଼ର ଉପରେ ଦେଖିବେ, ପେଜ୍ ବର୍ଡ଼ର ହେଉ ବା ଆପଣଙ୍କର ଯେଉଁ ବକ୍ସ ବା ପାରାଗ୍ରାଫ ବର୍ଡ଼ର ହେଉ। ତାପରେ ଆସୁଛି ଲେଆଉଟ୍। ସେମିତି ଲେଆଉଟ୍ ଟିକେ ଇମ୍ପୋର୍ଟାନ୍ସ ରହୁଛି। ଲେଆଉଟ୍ର କାହିଁକି ଇମ୍ପୋର୍ଟାନ୍ସ ରହୁଛି? ଲେଆଉଟ୍ର ଯେହେତୁ ଆମର ପେଜ୍ ସେଟଅପ୍ ରହୁଛି, ତ ଲେଆଉଟ୍ର ପେଜ୍ ସେଟଅପ୍ ରହୁଛି। MS ward ଆମେ ଜାଣିଛେ ପେଜ୍ ସେଟଅପ୍ ଗୋଟେ ଇମ୍ପୋର୍ଟାଣ୍ଟ ଅପସନ୍। ତ ପେଜ୍ ସେଟଅପ୍ ମଧ୍ୟରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ମଧ୍ୟରୁ ଆପଣଙ୍କୁ ଏସବୁ ପ୍ରାକ୍ଟିସ୍ କରିବା ଦରକାର। ଯେମିତି ଆସୁଛି ମାର୍ଜିନ୍ ହେଇଗଲା ଆପଣଙ୍କର, ଡିଫରେଣ୍ଟ ମାର୍ଜିନ୍, କାହିଁକିନା ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କୁ କହିଥିବେ ଏତିକି ପଏଣ୍ଟ ଆପଣଙ୍କର ମାର୍ଜିନ୍ ଛାଡ଼ିବେ। ସେମିତି ଓରିଏଣ୍ଟେସନ୍ ରହୁଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ସେମିତି ସାଇଜ୍ ମଧ୍ୟ ରହୁଛି, ଡିଫରେଣ୍ଟ ସାଇଜ୍ରେ ଥିବ, ଆପଣଙ୍କୁ କନଭର୍ଟ କରିବା ପାଇଁ ବା ଚେଞ୍ଜ କରିବା ପାଇଁ କହିପାରେ। ସେମିତି ତାର ଡିଫରେଣ୍ଟ କଲମ୍ ପାର୍ଟ, ସେମିତି ବ୍ରେକ୍ସ ରହୁଛି, ଆପଣ କେଉଁ ବ୍ରେକ୍ କେମିତି ଆପ୍ଲାଏ କରିବେ ସେଇଟା ମଧ୍ୟ ରହିପାରେ। ସେମିତି ହାଇପରନେସନ୍, କେତେ ଗୁଡ଼ିଏ କୋଶ୍ଚିନ୍ରେ ଦେଖାଯାଇଛି ହାଇପରନେସନ୍ ମଧ୍ୟ ଆପ୍ଲାଏ ହେଉଛି, ତ ହାଇପରନେସନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଓକେ, ତାପରେ ଆସୁଛି ପାରାଗ୍ରାଫ। ପାରାଗ୍ରାଫରେ ଇଣ୍ଡେଣ୍ଟସ୍ ଦେଖନ୍ତୁ, ସ୍ପେସିଂ ତ ଗୋଟେ ଦେଖିବା, ସ୍ପେସିଂ ରହୁଛି। ସେମିତି ଇଣ୍ଡେଣ୍ଟ ମଧ୍ୟ ଆମେ ଆଗରୁ ପ୍ରାକ୍ଟିସ୍ କରୁଛେ ହୋମ୍ରେ। ସେମିତି ର୍ୟାପ୍ ଟେକ୍ସଟ ମଧ୍ୟ ଦେଖିବେ, କିଛି ଆମେ ଯଦି ଫର୍ମାଟ୍ ବା କିଛି ସେପ୍ ଆପ୍ଲାଏ କଲେ ତାର ର୍ୟାପ୍ ଟେକ୍ସଟ ମଧ୍ୟ ରହୁଛି। ତ ମେନଲି ଏଠି ପେଜ୍ ସେଟଅପ୍ଟା ହେଉଛି ଆମର ଟିକେ ଇମ୍ପୋର୍ଟାନ୍ସ ରହୁଛି, କାହିଁକିନା ପେଜ୍ର ଯାହା ବି ସେଟଅପ୍ କରିବାର ଅଛି, ସେମ୍ ଆମର ଲେଆଉଟ୍ ଭିତରେ ପେଜ୍ ସେଟଅପ୍ କରିବାର ଅଛି। ଓକେ, ସେମିତି ରେଫରେନ୍ସ। ରେଫରେନ୍ସ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ରହୁଛି, ଯେଉଁଟାକି ଆମର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ବର୍ତ୍ତମାନ ଦରକାର ନାହିଁ କହିବାକୁ ଗଲେ। ଦେନ୍ ମେଲିଂସ୍ ମଧ୍ୟ ସେମିତି କିଛି ଇମ୍ପୋର୍ଟାନ୍ସ ରହୁନି। ରିଭ୍ୟୁ, ରିଭ୍ୟୁରେ ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟରେ ଆସିଲେ କ'ଣ ଆସିବ ଏଠି ଆପଣଙ୍କର spelling and grammar check just ଆପଣ ଦେଖିପାରନ୍ତି, କିନ୍ତୁ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ନାହିଁ। ହଁ, ଗୋଟେ ୱାର୍ଡ଼ କାଉଣ୍ଟ ଗୋଟେ ଅପସନ୍ ରହୁଛି, ନିଅନ୍ତୁ ୱାର୍ଡ଼ କାଉଣ୍ଟ। ତ ୱାର୍ଡ଼ କାଉଣ୍ଟ ଉପରେ ମଧ୍ୟ କୋଶ୍ଚିନ୍ ଆପଣଙ୍କୁ ଲାଷ୍ଟ ଟାଇମ୍ ଗୋଟେ ଦେଖିଥିଲି ପ୍ରାକ୍ଟିକାଲ ଟେଷ୍ଟରେ, ୱାର୍ଡ଼ କାଉଣ୍ଟ ଉପରେ କୋଶ୍ଚିନ୍ ଥିଲା, ଯେଉଁଟାକି ଆମେ ୟୁଜ୍ କରିପାରିବା ବା ଜାଣିପାରିବା କେତେ ୱାର୍ଡ଼ କେତେ ପେଜ୍, ଏଇ ଟାଇପ୍ର ମଧ୍ୟ ଗୋଟେ କୋଶ୍ଚିନ୍ ମୁଁ ଦେଖିଥିଲି। ତ ତା ଉପରେ ମଧ୍ୟ ପ୍ରାକ୍ଟିସ୍ କରିବା ଆମେ। ଓକେ, ତାପରେ ଦେଖିବା ଭ୍ୟୁ। ଭ୍ୟୁର ଟିକେ ଇମ୍ପୋର୍ଟାନ୍ସ କ'ଣ ରହୁଛି ଦେଖନ୍ତୁ। ଯେଉଁମାନେ ପ୍ରାକ୍ଟିକାଲ ଟେଷ୍ଟ କଲା ଟିକେ ପ୍ରୋବ୍ଲେମ୍ କ'ଣ ହେଇପାରେ ଦେଖନ୍ତୁ। ଯେମିତି ଏଇଟା ପ୍ରିଣ୍ଟ ଲେଆଉଟ୍ ଅଛି, ସପୋଜ୍ ୱାର୍ଡ଼ ଲେଆଉଟ୍ରେ ଆପଣଙ୍କର ତ ଡିଫଲ୍ଟ ଓପେନ୍ ହେଇକି ଅଛି। ତ ଦେଖନ୍ତୁ, ସବୁବେଳେ ମନେ ରଖିବେ, ପ୍ରାକ୍ଟିକାଲ ଟେଷ୍ଟ ଯେତେବେଳେ ମଧ୍ୟ ଆପଣ କରିବେ MS ୱାର୍ଡ଼ର, ସବୁବେଳେ ପ୍ରିଣ୍ଟ ଲେଆଉଟ୍ରେ କରିବେ, କାହିଁକିନା ସବୁବେଳେ ସବୁ କମ୍ପ୍ୟୁଟର ଆପଣ ଡିଫଲ୍ଟ ପ୍ରିଣ୍ଟ ଲେଆଉଟ୍ ଥିବ ନଥିବ କହିପାରିବାନି। ତ ଆପଣଙ୍କୁ ଫାଷ୍ଟ ଦେଖି ପେଜ୍ ଯଦି ସମାନ ଭ୍ୟୁ ଆସୁନି, ତାହେଲେ ଫାଷ୍ଟ ତ ତାକୁ ଭ୍ୟୁକୁ ଯାଇକି ଆପଣ ପ୍ରିଣ୍ଟ ଲେଆଉଟ୍ କରିପାରନ୍ତି, କାହିଁକିନା ଯାହା ବି କରିବେ ପ୍ରିଣ୍ଟ ଲେଆଉଟ୍ରେ କରିବେ। ସେମିତି ଜୁମ୍ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ କ'ଣ ରହୁଛି? ସପୋଜ୍ କେତେ ଗୁଡ଼ିଏ କମ୍ପ୍ୟୁଟର ମନେ କରନ୍ତୁ ତାଙ୍କେ ଯଦି ଲକ୍ କରିକି ଦେଇଛନ୍ତି ତ ଡିଫଲ୍ଟ ଠିକ୍ ଅଛି। ଯଦି ସେମିତି କିଛି ଲକ୍ ନାହିଁ, ହୁଏତ ଆପଣଙ୍କ ପେଜ୍ ସାଇଜ୍ ସମାନ ନଥିବ, ମାନେ ଆପଣଙ୍କ ଭିଜୁଆଲଟା ସେମ୍ ଦେଖାଯାଉନଥିବ, ଠିକ୍ସେ ଦେଖାଯାଉନଥିବ। ତ ସେଥିପାଇଁ ତାକୁ କ'ଣ କରିବେ? ସବୁବେଳେ ଫାଷ୍ଟ ଆପଣ 100% ରଖିକି କରିବେ। ତ ଜୁମ୍ ସାଇଜ୍ 100% ଆଉ ପ୍ରିଣ୍ଟ ଲେଆଉଟ୍ ଆକ୍ଟିଭେଟ୍ କରିକି ହିଁ ଆପଣ ପ୍ରାକ୍ଟିକାଲ କରିବେ। ତାପରେ ଆସୁଛି ଫାଇଲ୍ ବା ଅଫିସ୍ ବଟନ୍ ରହିବ ଆମର 2007ରେ। ଏଠି ମେନଲି ଆପଣଙ୍କର ସେଭ୍, ସେଭ୍ ଆଜ୍ ଦେଖିବା କଥା, ତାଠୁ ଇମ୍ପୋର୍ଟାନ୍ସ ଆଉ କିଛି ନାହିଁ। ଓକେ, ତ କହିବାକୁ ଗଲେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଏଇସବୁ ଅପସନ୍ ବର୍ତ୍ତମାନ ପାଇଁ ପ୍ରାକ୍ଟିସ୍ କରିବା ଦରକାର ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ, ଯେଉଁଟାକି ଏବେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହଉ, ଯାହା ବି ପ୍ରାକ୍ଟିକାଲ ଟେଷ୍ଟ ହେଲେ ଏତିକି ହିଁ ଅପସନ୍ ହିଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହୁଛି, ଯାହାକି ପ୍ରାକ୍ଟିସ୍ କରିବା କଥା। ଏ ଥିଲା MS ୱାର୍ଡ଼ର ମେନଲି ଅପସନ୍, ଯାହାକି ଆମେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ପ୍ରିପେୟାର ହେବା। ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? MS ward ଆଉ ଏକ୍ସେଲ୍ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଟେଷ୍ଟ ପ୍ରିପାରେସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।